ସାର୍, କ'ଣ କହିବେ, ଆଜି ଗୋଟେ ଦୁର୍ଘଟଣା ଘଟିଛି?
ଆଜି ଆମକୁ ସକାଳୁ ଗୋଟେ ଖବର ଆସିଲା ଯେ ଗୋଟେ କବିତା ବେହେରା ବୋଲି ଗୋଟେ ଝିଅଟେ, ଲେଡ଼ିଜ୍ଟେ, ହାରାହାରି ଏଜ୍ 42ରୁ 45 ହେଇଯିବ। ତା ଝିଅ ଆମକୁ ଖବର ଦେଲା, ଲିସା ବେହେରା, ଯେ ତାର ମାଆକୁ କିଏ ଗୋଟେ, ତା ଯେଉଁ ବାପା ଅଛନ୍ତି, ଷ୍ଟେପ୍ ଫାଦର, ତା ନାଁ ହେଉଛି କରୁଣାକର ମହାଲିକ, ସେ ତାଙ୍କୁ ମାରିକି ଆଜି କୁଆଡ଼େ ଫେରାର ହେଇଯାଇଛନ୍ତି। ଆମେ ଘଟଣାକୁ ସାଙ୍ଗେ ସାଙ୍ଗେ ଆସିଲୁ। ଆମର ସାଇଣ୍ଟିଫିକ୍ ଟିମ୍, ଆମର ACP ସମସ୍ତେ ଆସିକି ତଦନ୍ତ ଚଲେଇଛୁ। ବର୍ତ୍ତମାନ ଆମର ଡେଡ଼୍ ବଡ଼ିର ଇନକ୍ୱେଷ୍ଟ ଚାଲିଛି, ପୋଷ୍ଟମର୍ଟମ୍ ପାଇଁ ଯିବ। ଆଉ ଯିଏ କରୁଣାକର ମହାଲିକ ଅଛନ୍ତି, ସେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ଆମର ଟିମ୍ ମଧ୍ୟ ରେଡ଼୍ରେ ବାହାରି ଗଲେଣି। ବହୁତ ଜଲ୍ଦି ଆମେ ତାଙ୍କୁ ଧରିକି
ତେବେ ସାର୍, ଦେଖାଯାଉଛି ଏଇ ଯେଉଁ ବାହାରୁ ଆସି କିଛି ଲୋକ ଏଇ ଯେଉଁ ରାସ୍ତା କଡ଼ରେ ରହୁଛନ୍ତି, ତା ପାଇଁ ଏସବୁ ଜିନିଷ ହେଉଛି। ଏସବୁ ପାଇଁ କ'ଣ ପ୍ରୋଟେକ୍ସନ୍ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଏଇ ଯେଉଁ କବିତା ବେହେରା, ଇଏ ଆଜି ନୁହେଁ, ଦୀର୍ଘ 20 ବର୍ଷ ହେଲାଣି ସେ ଝାରସୁଗୁଡ଼ାର ମୂଳ ନିବାସୀ। ସେ ଏଠି ଆସିକି ରହୁଥିଲେ। ତାଙ୍କର ଏଠି ଗୋଟେ ଝିଅ ବି ଅଛି, ଝିଅକୁ ବି ସେ ବାହା କରିଛନ୍ତି। ବହୁତ ଗୁଡ଼ିଏ ଲୋକ ଯେହେତୁ ଜାଣୁଛନ୍ତି ଜଗତପୁର ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ଏଠି ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ଅଛି, ତେଣୁ ବହୁତ ଲୋକ ତାଙ୍କ ପେଟ ପାଟଣା ପାଇଁ କାମଧନ୍ଦା ଆଶାରେ ଜଗତପୁରକୁ ପଳେଇ ଆସନ୍ତି।
କ'ଣ?
ମୋ ନାଁ ଲିସା ବେହେରା ଆଜ୍ଞା।
ଘର?
ଘର ହେଉଛି ଆମ ସମ୍ବଲପୁର ଆଜ୍ଞା।
ଏଠି କୋଉଠି ରହୁଛନ୍ତି?
ଏଇଠି ତ୍ରିନାଥ ସାହିରେ ଘର ବନେଇ ରହୁଛୁ ସାର୍।
ଆଉ କ'ଣ ଘଟଣା ଘଟିଛି? ସିଏ ତମର କ'ଣ ହେବେ?
ସିଏ ମୋ ମା ଆଜ୍ଞା।
ନାଁ କ'ଣ?
ତ କବିତା ବେହେରା ଆଜ୍ଞା।
କ'ଣ ଘଟଣା ଘଟିଛି?
ଆଜ୍ଞା, ମୁଁ ଜାଣିନି ସାର୍। କାଲି ମା ଦୋକାନ ସାମାନ କିଣିବାକୁ ଯାଇଥିଲା। ଯାଇକି ମୋତେ କହିଲା, "ଲିସା, ରାନ୍ଧିଛୁ ନା?" ମୁଁ କହିଲି, "ନାଇଁ ମା, ରାନ୍ଧିନି।" ନା, "ଚାଲ ନେଇକି ଆସିବୁ।" ମୁଁ ଖାଇବା ନେବା ପାଇଁ ଆସିଲି। କହିଲି, ବାଢ଼ି ଦେଲା। ବାଢ଼ି ଦେଇକି କହିଲା, "ମୁଁ ଝାଡ଼ା ଯିବି, ଚାଲ ସାଙ୍ଗ ଦେବୁ।" ଝାଡ଼ା ସାଙ୍ଗ ଦେଲି। ସାଙ୍ଗ ଦେଇକି ଖାଇବା ନେଇକି ମୁଁ ପଳେଇଲି ସାର୍ ଘରକୁ। ଘରକୁ ଗଲା ପରେ ମୁଁ ଆଉ ସାର୍ ଜାଣିନି କ'ଣ ଘଟଣା ହେଇଛି। ସକାଳୁ ଉଠି ଦେଖିଲା, ସାହି ଲୋକ ମୋତେ କହିଲେ କି ସେଠି କ'ଣ ରାତିରେ ହୋ ହଲ୍ଲା ହେଉଥିଲା, ଲିସା ଯାଇକି ଦେଖେ। ସକାଳ 7:30 ସୁଦ୍ଧା ଆସିକି ଦେଖିଲା ବେଳକୁ ଟିଣ କବାଟ ଦିଆହେଇଛି। ଖୋଲିକି ଦେଖିଲା ବେଳକୁ ମା ମୁହଁ ମାଡ଼ି ପଡ଼ିଛି। ବ୍ଲଡ଼ ଦେଖିକି ମା କତିକି ଗଲାବେଳକୁ ମୋ ମା ଡେଥ୍ ହେଇଯାଇଛି ସାର୍। ଆଉ ସିଏ ବି ସେ କାଲି ରାତିରେ ଯାଇଛି ଘରକୁ। ସେ ଲୋକ ଯେଉଁ ଯିଏ ବାହା ହେଇଛନ୍ତି ମୋ ମାଆକୁ, ସେ ଯାଇଛନ୍ତି ଘରକୁ। କହୁଛନ୍ତି, ମୁଁ ଆମର ତାଲା ଦିଆ ହେଉଛି, ଭଡ଼ାଟିଆ ଖୋଲିଛନ୍ତି କବାଟ। ନା, କୁଆଡ଼େ ଆଇଛ? ନା, ଆମେ ଫ୍ରିଜ୍ ବନ୍ଦ କରିବାକୁ ଆଇଛି, ଆର ଗରମ ହେଉଛି, ଏଠି ଶୋଇବି ଘଣ୍ଟେ 2 ଘଣ୍ଟା ପାଇଁ ଆସିଛି ବୋଲି କହିକି ଗଲେ। ଦେଖିଲା ବେଳକୁ ସାର୍, ସିଏ ତାଲା ପକେଇ ଦେଇ ତାର କୋର୍ଟ ମ୍ୟାରେଜ୍ ପେପର୍ ସବୁ ଜିନିଷପତ୍ର ସବୁ ନେଇକି କବାଟ ଖୋଲା କରିଦେଇକି ପଳେଇ ଯାଇଛି ସାର୍।
ସେଇ ଯେଉଁ ଲୋକ, ତାଙ୍କର କ'ଣ, ମାଙ୍କର କ'ଣ ହେବେ?
ମା ବି ଦ୍ୱିତୀୟ ମ୍ୟାରେଜ୍ କରିଥିଲେ ଆଜ୍ଞା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଆଜ୍ଞା ମୁଁ ଜାଣିନି ଆଜ୍ଞା। ତାଙ୍କୁ ମୁଁ ବାପା ବୋଲି ଗ୍ରହଣ କରିନଥିଲି ଆଜ୍ଞା।
କେତେ ବର୍ଷ ହବ?
ଆଜ୍ଞା, ଏଇ ଗଣେଶ ପୂଜା ପରେ ମ୍ୟାରେଜ୍ କରିଛନ୍ତି।
ତେବେ କାଲି ସିଏ, ତମେ ଜାଣିଛ, ତାଙ୍କ ପାଖରେ ଥିଲ?
ଆଜ୍ଞା ହଁ, ସେ ଥିଲେ।
ତେବେ କ'ଣ ଘଟଣା, କ'ଣ ସନ୍ଦେହ କରୁଛ?
ସନ୍ଦେହ ଏଇଆ କରୁଛି ଯେ ଆଜ୍ଞା, ସଡ଼ନଲି ସେ ଲୋକ ଗୋଟେ ପଳେଇ ଯିବା, ଆଉ ସିଏ ଘରକୁ ଯାଇକି ତା ଜିନିଷପତ୍ର ବି ନେଇକି ପଳେଇ ଯିବା ସଡ଼ନଲି ରାତି ରାତି। ଯଦି ବି ଯାଉଛ, କବାଟଟା ଖୋଲି ଦେଇ ଭଡ଼ାଟିଆଙ୍କୁ କହିକି ବି ଯାଉନା ମୁଁ ଯାଉଛି କ'ଣ, କାହାକୁ ନ ଜଣେଇକି ସାର୍ ପଳେଇ ଯାଇଛି ସିଏ।
ତେବେ ଏ ନେଇ ଥାନାରେ ଅଭିଯୋଗ କଲଣି?
ଆଜ୍ଞା, ମୁଁ ଫୋନ୍ କରିଥିଲି, ସାର୍ ମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ମୋତେ ନ୍ୟାୟ ଦିଅନ୍ତୁ ସାର୍। ମୋ ବାପା ତ ଆଗରୁ ମରିଯାଇଥିଲା, ମା ସାହାରାରେ ମୁଁ ରହୁଥିଲି, ଏବିକା ଅନାଥ ହେଇଯାଇଛି ସାର୍। ଯିଏ ଇଏ କାଣ୍ଡ କରିଛି ତାକୁ ଧରନ୍ତୁ ସାର୍, ଆଉ ମୋ ମାଆକୁ ନ୍ୟାୟ ଦିଅନ୍ତୁ ସାର୍। ଆଉ ମୁଁ କିଛି ଜାଣିନି ସାର୍, ଏ ବିଷୟରେ କିଛି ଜାଣିନି ସାର୍।